ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପାଚେରୀ ପାଖରେ ପୁଳା ପୁଳା 500 ଟଙ୍କିଆ ନୋଟ୍। କାଲି ବିଡିପିଏଲ୍ ପାଚେରୀ ପାଖରେ ପଡ଼ିଥିଲା ଟଙ୍କା। ସୁଯୋଗ ଦେଖି ଲୋକେ ବୋହି ନେଲେ ଟଙ୍କା। କିଏ ଏବଂ କାହିଁକି ଟଙ୍କା ଫିଙ୍ଗିଲା ତାହା ଜଣାପଡ଼ିନି। ତଦନ୍ତ ପରିସରଭୁକ୍ତ କରିବାକୁ ବିଭିନ୍ନ ମହଲରୁ ଦାବି। 3 ଦିନ ହେଲା ବିଡିପିଏଲ୍ରେ ଚାଲିଥିଲା ଆଇଟିର ଚଢ଼ାଉ। ଭାରତର ବଡ଼ ସ୍ପିରିଟ୍ କାରଖାନା ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡ୍ ବା ବିଡିପିଏଲ୍ରେ ଗତ 3 ଦିନ ହେଲାଣି ରେଡ୍ ଚାଲିଥିଲା। କାଲି ବିଳମ୍ବିତ ରାତିରେ ଆୟକର ବିଭାଗ ଚଢ଼ାଉ ସାରି ବଲାଙ୍ଗୀର ଅଭିମୁଖେ ବାହାରିଥିବା ସୂଚନା ମିଳିଛି। ଅନ୍ୟପଟେ ଗତକାଲି ବିଡିପିଏଲ୍ ପାଚେରୀ ପାଖରେ ପୁଳା ପୁଳା 500 ଟଙ୍କିଆ ଚିରା ନୋଟ୍ ସ୍ଥାନୀୟ ଲୋକେ ବୋହି ନେଉଥିବା ଦେଖିବାକୁ ମିଳିଛି। ତେବେ ପାଚେରୀ ବାହାରେ କିଏ ଟଙ୍କା ଫିଙ୍ଗିଲା, କେତେ ଟଙ୍କା ଫିଙ୍ଗିଲା ତାର ତଦନ୍ତ ପରିସରଭୁକ୍ତ କରିବା ଜରୁରୀ ହୋଇପଡ଼ିଛି। କଳାଧନ ଲୁଚାଇବା ପାଇଁ କମ୍ପାନୀ ଏପରି ବାହାରକୁ ଟଙ୍କା ଫିଙ୍ଗିଥିବା ସନ୍ଦେହ କରାଯାଉଛି। ଖାଲି ସେତିକି ନୁହେଁ, ବୌଦ୍ଧସ୍ଥିତ ଦେଶୀ ମଦ ଭାଟି ଏବଂ ଗେଷ୍ଟ ହାଉସ୍ରେ ବି କଳାଧନ କମ୍ପାନୀ ଲୁଚାଇ ଥାଇପାରନ୍ତି। ତେଣୁ ସେଠି ମଧ୍ୟ ରେଡ୍ କରିବା ପାଇଁ ସାଧାରଣ ଚର୍ଚ୍ଚା ଜୋର ଧରିଛି। ଗତକାଲି କେତେ ଟଙ୍କା ବା ଦସ୍ତାବିଜ ଜବତ ହୋଇଛି ତାର ବିଭାଗ ପାଖରୁ ସେଠିକି ସୂଚନା ଗଣମାଧ୍ୟମକୁ ସଠିକ୍ ସୂଚନା ଦିଆଯାଇ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ପୁଣି ବିଡିପିଏଲ୍ରେ ଅଧିକ ତଦନ୍ତ ପାଇଁ ଆୟକର ବିଭାଗର ଟିମ୍ ଆସି ତଦନ୍ତ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ନୂଆବର୍ଷରୁ ନୂଆ ରୂପ ନେବାକୁ ଯାଉଛି ମହାପ୍ରଭୁଙ୍କ ବଡ଼ଦାଣ୍ଡ। ପ୍ରାରମ୍ଭିକ ପର୍ଯ୍ୟାୟରେ ବଡ଼ଦାଣ୍ଡରେ ହେଉଛି କଳେବର। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆରମ୍ଭ ହୋଇଛି ସେଣ୍ଟ୍ରାଲ ଏସି ଟନେଲ ଛାୟାପଥ ସେଡ୍ ନିର୍ମାଣ ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ସେଡ୍ ନିର୍ମାଣ ପାଇଁ ହେଉଛି ସର୍ଭେ। ଡିଜାଇନ୍ ଅନୁସାରେ 84 ମିଟର ଲମ୍ବା, 12 ମିଟର ଚଉଡ଼ା, 5 ଲେୟାର ବିଶିଷ୍ଟ ହେବ ଏହି ଟନେଲ। ମରିଚିକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ଟନେଲ ବଡ଼ଦାଣ୍ଡର ଶ୍ରୀକୃଷ୍ଣ ସିନେମା ହଲ୍ ଗଳି ପାର୍ଶ୍ୱରେ ନିର୍ମାଣ କରାଯିବ। ଓପିସିସି ପକ୍ଷରୁ ଏନେଇ ଠିକା ସଂସ୍ଥା ଦ୍ୱାରା ସର୍ଭେ କରାଯାଇ ନିର୍ମାଣ ଆରମ୍ଭ କରାଯିବ। 84 ମିଟର ଲମ୍ବା ସେଡ୍ରେ ପ୍ରାୟ 15ଟି ଖୁଣ୍ଟି ସହ ପାଲ ଆଚ୍ଛାଦିତ ହୋଇ ରହିବ। ଏସି ଟନେଲ ଡିଜାଇନ୍ ସେଡ୍ ସହ ଷ୍ଟିଲ୍ ବ୍ୟାରିକେଡ୍ ବସିବା ପାଇଁ ବ୍ୟବସ୍ଥା ରହିଛି। ଡିସେମ୍ବର 25 ସୁଦ୍ଧା ଏହି କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ରହିଛି। ମୁଖ୍ୟମନ୍ତ୍ରୀ ଏବଂ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଅଘରିଆ ସମାଜ। ସାମାଜିକ କାର୍ଯ୍ୟ କରିବା ପାଇଁ ଜିଲ୍ଲାରେ ଅଘରିଆ ସମାଜର କୌଣସି ଘର ନଥିବାରୁ ଅନେକ ସମୟରେ ବିଭିନ୍ନ ଜାଗାରେ ସେମାନେ କରିବାକୁ ପଡୁଥିଲା, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଏଥିପାଇଁ 5ଟି ଅଧ୍ୟକ୍ଷଙ୍କୁ ଗତ ଅକ୍ଟୋବର ମାସରେ ଦାବିପତ୍ର ପ୍ରଦାନ କରିଥିଲେ। ଆଜି ଭାସମାଠାରେ ଅଘରିଆ ସମାଜ ପାଇଁ ଅଘରିଆ ଭବନ ନିର୍ମାଣ କରିବା ପାଇଁ ଜମି ଏବଂ 1 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଅଘରିଆ ଭବନ ନିର୍ମାଣ ହେଲେ ସମାଜର ଅନେକ କାମ ସୁରୁଖୁରୁରେ କରାଯାଇପାରିବ ବୋଲି କହିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କୁ ହୃଦୟରୁ ଧନ୍ୟବାଦ ଦେଇଛନ୍ତି ଅଘରିଆ ସମାଜ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଥିଲା। ବିଶେଷ କରି କୋରାପୁଟ ଜିଲ୍ଲାର 14ଟି ବ୍ଲକରେ ଏହାର ପ୍ରଭାବ ଅନୁଭୂତ ହୋଇଥିଲା। ବିଶେଷ କରି ଜମିରେ ରହିଥିବା ଧାନ, ମାଣ୍ଡିଆ, ସୁଆଁ, ହଳଦୀ, ଅଳସୀ, ଅଦା ଭଳି ଅନେକ ଶସ୍ୟ ନଷ୍ଟ ହୋଇଛି। ଜିଲ୍ଲାରେ 80 ଭାଗ ଧାନ ଅମଳ ହୋଇଥିବା ବେଳେ ଆଉ 20 ଭାଗ ବିଲରେ ପଡ଼ି ରହିଛି। ସେହିପରି ସୁଆଁ, ମାଣ୍ଡିଆ, ଅଳସୀ, ଅଦା ଅଧାରୁ କମ୍ ପରିମାଣ ଅମଳ ହୋଇଛି। ବିଲରେ କଟା ହୋଇ ପଡ଼ିଥିବା ଧାନ, ମାଣ୍ଡିଆ, ସୁଆଁରେ ଏବେ ଗଜା ହେବା ସହ ଉଇ ଲାଗିଯାଇଛି। ଗାଁରେ କଂକ୍ରିଟ ଖଳା ନଥିବା ଯୋଗୁଁ ଚାଷୀମାନେ ବିଲରୁ ଧାନ ଆଣିପାରିନାହାନ୍ତି। ଆଉ ଯେଉଁ ଚାଷୀମାନେ ଖଳାରେ ଗଦା କରିଛନ୍ତି, ଟଙ୍କା ଅଭାବରୁ ଗଦା ହୋଇଥିବା ଶସ୍ୟରେ ପାଲ ଘୋଡ଼ାଇ ପାରିନାହାନ୍ତି। ବାତ୍ୟା ଛାଡ଼ି ଯାଇଥିଲେ ବି ଚାଷୀଙ୍କୁ ଦେଇଛି ଅନେକ ଦୁଃଖ। ଜିଲ୍ଲା କୃଷି ବିଭାଗ ଅଧିକାରୀ ଏବଂ ରାଜସ୍ୱ ନିରୀକ୍ଷକ ସହ ସରପଞ୍ଚ ଚାଷୀଙ୍କ ଜମିକୁ ଯାଇ ଅନୁଧ୍ୟାନ କରିଛନ୍ତି ସ୍ଥିତିକୁ। ତଥ୍ୟ ପ୍ରଦାନ କରିବା ପରେ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ମହାକାଶରେ ଇସ୍ରୋର ଆଉ ଏକ ବଡ଼ ସଫଳତା। ସୂର୍ଯ୍ୟର ପୂର୍ଣ୍ଣ ଚିତ୍ର ଉଠାଇଲା ଆଦିତ୍ୟ L1। 200ରୁ 400 ନାନୋମିଟର ୱେଭଲେନ୍ଥ ରେଞ୍ଜରେ ପ୍ରଥମ ଫଟୋକୁ ନେଇ ବିଜ୍ଞାନ ଜଗତରେ ଉତ୍ସାହ। ସୌର ଜଗତକୁ ପଠାଯାଇଥିବା ଆଦିତ୍ୟ L1 ସଫଳତାର ସହ ଆଗକୁ ବଢୁଛି। ସୂର୍ଯ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଫଟୋ ପୃଥିବୀକୁ ପଠାଇଛି। ଆଦିତ୍ୟ L1ରେ ଥିବା ସୋଲାର ଅଲ୍ଟ୍ରାଭାୟୋଲେଟ୍ ଇମେଜିଂ ଟେଲିସ୍କୋପ୍ ବା SUIT ଉପକରଣ ଜରିଆରେ ଏହି ଫଟୋ ସଂଗ୍ରହ ହୋଇଛି। ଭାରତର ପ୍ରଥମ ମହାକାଶ ସୂର୍ଯ୍ୟ ପର୍ଯ୍ୟବେକ୍ଷଣାଗାର ସଫଳତାର ସହ ପୂର୍ଣ୍ଣାଙ୍ଗ ଫଟୋକୁ 200ରୁ 400 ନାନୋମିଟର ୱେଭଲେନ୍ଥ ରେଞ୍ଜରେ ଆଣିଛି। ଏହି ପର୍ଯ୍ୟବେକ୍ଷଣ ବୈଜ୍ଞାନିକମାନଙ୍କୁ ଚୁମ୍ବକୀୟ ସୌର ବାୟୁମଣ୍ଡଳର ଗତିଶୀଳତା ଅଧ୍ୟୟନ କରିବା ଏବଂ ପୃଥିବୀର ଜଳବାୟୁ ଉପରେ ସୌର ବିକିରଣର ପ୍ରଭାବ ଉପରେ କଠୋର ପ୍ରତିବନ୍ଧକ ଲଗାଇବାରେ ସାହାଯ୍ୟ କରିବ ବୋଲି ଇସ୍ରୋ କହିଛି। ବିଭିନ୍ନ ବୈଜ୍ଞାନିକ ଫିଲ୍ଟର ଉପଯୋଗ କରି ଉକ୍ତ ୱେଭଲେନ୍ଥ ରେଞ୍ଜରେ ସୂର୍ଯ୍ୟଙ୍କ ଫଟୋସ୍ଫିୟର ଏବଂ କ୍ରୋମୋସ୍ଫିୟର ଚିତ୍ର SUIT ସଂଗ୍ରହ କରିଛି। ଗତ ନଭେମ୍ବର 20 ତାରିଖରେ SUITକୁ କାର୍ଯ୍ୟକ୍ଷମ କରାଯାଇଥିଲା।
କେତେକ ସଫଳ ପ୍ରାକ୍ କାର୍ଯ୍ୟକ୍ଷମ ପର୍ଯ୍ୟାୟ ପରେ ଡିସେମ୍ବର 6 ତାରିଖରେ ଦୂରବୀକ୍ଷଣ ଯନ୍ତ୍ରଟି ପ୍ରଥମ ଆଲୋକ ବିଜ୍ଞାନ ଫଟୋକୁ ଉଠାଇଛି ବୋଲି ଇସ୍ରୋ କହିଛି। 11ଟି ଭିନ୍ନ ଭିନ୍ନ ଫିଲ୍ଟରକୁ ଉପଯୋଗ କରାଯାଇ ଅପ୍ରତ୍ୟାଶିତ ଫଟୋ ସଂଗ୍ରହ କରାଯାଇଛି। ସେ ଫଟୋରେ ସୂର୍ଯ୍ୟର ଯେଉଁ ସବୁ ଉଲ୍ଲେଖନୀୟ ଅଂଶ ବା ଗୁଣ ସାମ୍ନାକୁ ଆସିଛି, ତାହା ହେଲା ସନସ୍ପଟ୍ ବା ସୌର ଚିହ୍ନ, ପ୍ଲେଗ୍ ବା ସୂର୍ଯ୍ୟର ଅସ୍ୱାଭାବିକ ଉଜ୍ଜଳ ଅଞ୍ଚଳ ଏବଂ କ୍ୱେଟ୍ ସନ୍ ରିଜିଅନ୍ ବା ସନସ୍ପଟ୍ ବାହାରେ ଥିବା ଅଞ୍ଚଳ। ଲେଡି ନକ୍ସଲ କମାଣ୍ଡରରୁ କ୍ୟାବିନେଟ୍ ମନ୍ତ୍ରୀ। ବନ୍ଧୁକ ଦେଖାଇ ଜଙ୍ଗଲରେ ରାଜ କରୁଥିବା ଜଣେ ନକ୍ସଲ କମାଣ୍ଡର ପୁଣି ମନ୍ତ୍ରୀ। ଶୁଣିବାକୁ ଏହା ଆପଣଙ୍କୁ ହୁଏତ ଝଟକା ଲାଗୁଥାଇପାରେ, ହେଲେ ଏହା ବର୍ତ୍ତମାନ ଚର୍ଚ୍ଚାର ଶିରୋନାମାରେ। ତେଲେଙ୍ଗାନା ରେବନ୍ତ ରେଡ୍ଡି ସରକାରରେ ମୁଖ୍ୟମନ୍ତ୍ରୀ ଭାବେ ରେବନ୍ତ ରେଡ୍ଡି ନିକଟରେ ଶପଥ ନେଇଛନ୍ତି ଏବଂ ଏହି ଶପଥ ଗ୍ରହଣ ଉତ୍ସବରେ ଲୋକଙ୍କ ଭିଡ଼ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସବୁଠୁ ବେଶୀ ତାଜୁବ କଲା ଭଳି ଘଟଣା ହେଉଛି ଜଣେ ନକ୍ସଲ କମାଣ୍ଡର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବା ଘଟଣା। ରେବନ୍ତ ସରକାରରେ ଦୁଇ ମହିଳା ବିଧାୟକ ମନ୍ତ୍ରୀ ହୋଇଛନ୍ତି। ଏହି ଦୁଇ ମହିଳା ବିଧାୟକଙ୍କ ମଧ୍ୟରୁ ସୀତାକା କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଆଉ ସୀତାକା ଶପଥ ନେବା କ୍ଷଣି ସେଠାରେ ଉପସ୍ଥିତ ଥିବା ଜନତାଙ୍କ ଉତ୍ସାହ ସମସ୍ତଙ୍କୁ ଚକିତ କରିଥିଲା। ସୀତାକାଙ୍କ ଜୟ ଜୟକାର ଫାଟି ପଡ଼ିଥିଲା ପୁରା ଷ୍ଟାଡିୟମ। 90 ଦଶକରେ ନକ୍ସଲ କମାଣ୍ଡର ସୀତାକାଙ୍କ ନାଁ ଶୁଣିବା ମାତ୍ରେ ସମସ୍ତଙ୍କ ଭିତରେ ଛନକା ପଶୁଥିଲା। ଏମିତିକି ସୀତାକା ଆନ୍ଧ୍ରପ୍ରଦେଶ ପୋଲିସର ନିଦ ହଜାଇ ଦେଇଥିଲେ। ମାତ୍ର ଦଶମ ଶ୍ରେଣୀ ଯାଏ ପାଠ ପଢ଼ିଥିବା ସୀତାକା 1988ରେ ନକ୍ସଲଙ୍କ ସହ ମିଶିଥିଲେ। ଏହାପରେ ସେ ନକ୍ସଲ ଗ୍ରୁପର କମାଣ୍ଡର ହୋଇଥିଲେ। କେବଳ ସୀତାକା ନୁହନ୍ତି, ତାଙ୍କ ପୁରା ପରିବାର ନକ୍ସଲରେ ସାମିଲ ହୋଇଥିଲେ। ସୀତାକାଙ୍କ ସ୍ୱାମୀ ଏବଂ ଭାଇ ମଧ୍ୟ ପୋଲିସ ଗୁଳିରେ ପ୍ରାଣ ହରାଇଛନ୍ତି। ଏହାପରେ ନକ୍ସଲ ଗ୍ରୁପରୁ ବାହାରି ମୁଖ୍ୟଧାରାରେ ସାମିଲ ହେବାକୁ ସେ ମନ ବଳାଇଥିଲେ। ଶେଷରେ ଚନ୍ଦ୍ରବାବୁ ନାଇଡୁ ସରକାରରେ ମୁଖ୍ୟଧାରାକୁ ଫେରିଥିଲେ ସୀତାକା। ଆତ୍ମସମର୍ପଣ ପରେ ଜଙ୍ଗଲରେ ବାସ କରୁଥିବା ଆଦିବାସୀଙ୍କ ଉତ୍ଥାନ ପାଇଁ କାମ କରିବା ଆରମ୍ଭ କରିଥିଲେ। ଧୀରେ ଧୀରେ ସେ ଆଦିବାସୀ ଅଞ୍ଚଳରେ ଅଧିକ ଲୋକପ୍ରିୟ ହୋଇଥିଲେ। ଆଦିବାସୀ ଇଲାକାରେ ତାଙ୍କର ଏତେ ଲୋକପ୍ରିୟତା ବଢ଼ିଯାଇଥିଲା, ସେ 2009ରେ ତେଲୁଗୁଦେଶମ ପାର୍ଟି ତାଙ୍କୁ ବିଧାନସଭା ଟିକଟ ଦେଇଥିଲା। ସେ ମୁଲୁଗୁ ଆସନରୁ ପ୍ରଥମ ଥର 2009ରେ ନିର୍ବାଚନ ଜିତି ବିଧାନସଭା ଯାଇଥିଲେ। ଏହାପରେ ସୀତାକା କେବେ ଆଉ ପଛକୁ ଫେରି ଦେଖିନାହାନ୍ତି। ତେଲେଙ୍ଗାନା ଗଠନ ପରେ ଟିଡିପିରୁ ଅଲଗା ହୋଇ ରେବନ୍ତ ରେଡ୍ଡିଙ୍କ ସହ କଂଗ୍ରେସରେ ସାମିଲ ହୋଇଥିଲେ ସୀତାକା। ଆଦିବାସୀ ନେତ୍ରୀ ସୀତାକାଙ୍କ ଲୋକପ୍ରିୟତା ଏତେ ବଢ଼ିଯାଇଥିଲା, ସେ ମଧ୍ୟ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ଥିଲେ। ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ହେବା ପରେ ସେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ମୁଲୁଗୁ ଆସନରୁ ସୀତାକା 33,700 ଭୋଟ ବ୍ୟବଧାନରେ ହ୍ୟାଟ୍ରିକ୍ ବିଜୟ ହାସଲ କରିଛନ୍ତି। ସୀତାକା ମାଟ୍ରିକ ପାସ୍ କରିବା ପରେ ସାର୍ବଜନୀନ ଜୀବନରେ ବ୍ୟସ୍ତତା ଭିତରେ ନିଜ ପାଠପଢ଼ା ଜାରି ରଖିଥିଲେ। 2022ରେ ସେ ରାଜନୀତି ବିଜ୍ଞାନରୁ ପିଏଚ୍ଡି ଡିଗ୍ରୀ ହାସଲ କରିଥିଲେ। ଏଥିସହ ଆଇନ ପାଠ ମଧ୍ୟ ପଢ଼ିଥିଲେ। ସୀତାକାଙ୍କ ନିକଟରେ ଏବେ 82 ଲକ୍ଷ ଟଙ୍କାର ସମ୍ପତ୍ତି ଅଛି। ଦିନ ଗଡୁଛି, ସସ୍ପେନ୍ସ ବଢୁଛି। 3 ତାରିଖ ରେଜଲ୍ଟ ଆସିଲାଣି, ହେଲେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମୁଖ୍ୟମନ୍ତ୍ରୀ ସ୍ଥିର କରିପାରୁନି ବିଜେପି। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ଦଳକୁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ମିଳିଛି। ତଥାପି ଆଗଭଳି ଶୀଘ୍ର ନିଷ୍ପତ୍ତି ହୋଇପାରୁନି। ଗୁରୁବାର ବିଜେପିର ସଂସଦୀୟ ଦଳ ବୈଠକରେ ବି କୌଣସି ନିଷ୍ପତ୍ତି ହୋଇପାରିନି। ତିନି ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ଦଳ। ସମ୍ପୃକ୍ତ ରାଜ୍ୟକୁ ଗସ୍ତ କରି ନବନିର୍ବାଚିତ ବିଧାୟକଙ୍କ ସହ ପର୍ଯ୍ୟବେକ୍ଷକମାନେ ଆଲୋଚନା କରିବେ। ବିଧାୟକମାନେ କାହାକୁ ନିଜର ନେତା ବୋଲି ବାଛିବାକୁ ଚାହୁଁଛନ୍ତି, ତାର ଏକ ବିସ୍ତୃତ ରିପୋର୍ଟ ହାଇକମାଣ୍ଡଙ୍କୁ ହସ୍ତାନ୍ତର କରାଯିବ। ଏହାପରେ ତିନି ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ବସୁନ୍ଧରା ରାଜେ ସିନ୍ଧିଆ ଅଚାନକ ଦିଲ୍ଲୀରେ ପହଞ୍ଚି ଶୀର୍ଷ ନେତାଙ୍କୁ ସାକ୍ଷାତ କରିଛନ୍ତି। ସେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ବସୁନ୍ଧରା ରାଜେଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ବଡ଼ ଦାବିଦାର ବୋଲି କୁହାଯାଉଛି, କିନ୍ତୁ ସେ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି। ରାଜସ୍ଥାନ ପାଇଁ ନୂଆ ମୁହଁ ସନ୍ଧାନରେ ଅଛନ୍ତି ବିଜେପି ନେତୃତ୍ୱ। ଲୋକସଭା ବାଚସ୍ପତି ଓମ୍ ବିର୍ଲା, ଗଜେନ୍ଦ୍ର ସିଂ ଶେଖାୱତ, ଅର୍ଜୁନ ରାମ ମେଘୱାଲ, ସିପି ଯୋଶୀ, ଦିଆ କୁମାରୀ, ମହନ୍ତ ବାଲକନାଥଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ବାଲକନାଥ ଗତକାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଛକାପଞ୍ଝା ଚାଲିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ରେସ୍ରେ ଯଦିଓ ନଥିବା କହିସାରିଛନ୍ତି ଶିବରାଜ ସିଂ ଚୌହାନ, ତଥାପି ସସ୍ପେନ୍ସ ଉପରୁ ପର୍ଦ୍ଦା ଉଠିପାରିନି। ପ୍ରହ୍ଲାଦ ପଟେଲ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ନରେନ୍ଦ୍ର ସିଂ ତୋମାର ଏବଂ କୈଳାସ ବିଜୟବର୍ଗୀୟ ବି ଚର୍ଚ୍ଚାରେ ଅଛନ୍ତି। ଅନ୍ୟପଟେ ଛତିଶଗଡ଼ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ବ୍ୟତୀତ ରାଜ୍ୟ ବିଜେପି ସଭାପତି ଅରୁଣ କୁମାର, ଧରମଲାଲ କୌଶିକ ଏବଂ ପୂର୍ବତନ ଆଇଏଏସ୍ ଅଧିକାରୀ ଓପି ଚୌଧୁରୀ ମଧ୍ୟ ରେସ୍ରେ ଅଛନ୍ତି। ଗଞ୍ଜାମରେ ଯବାନଙ୍କୁ ପିଟି ପିଟି ହତ୍ୟା ଘଟଣା। ହତ୍ୟାର ସମ୍ପୃକ୍ତ 5 ଜଣଙ୍କୁ ଗିରଫ କଲା ଚମାଖଣ୍ଡି ପୋଲିସ। ଅଭିଯୁକ୍ତଙ୍କଠାରୁ ଦୁଇଟି ବାଇକ୍ ଏବଂ ମୋବାଇଲ ଜବତ ହୋଇଛି। ଗଣେଶ ପୂଜା ଭସାଣିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଗୋଟିଏ ଗୋଷ୍ଠୀର ନେତୃତ୍ୱ ନେଇଥିଲେ ମୃତ ଯବାନ। ଏହାପରେ ଏକ କ୍ରିକେଟ ମ୍ୟାଚ୍ରେ ଗଣ୍ଡଗୋଳ ବି ହୋଇଥିଲା। ମିଜୋରାମକୁ ମିଳିଲା ନୂଆ ସରକାର। ପୂର୍ବତନ ଭାରତୀୟ ପୋଲିସ ସେବା ଅଧିକାରୀ ତଥା ଜୋରମ ପିପୁଲ୍ସ ମୁଭମେଣ୍ଟର ନେତା ଲାଲଦୁହୋମା ହୋଇଛନ୍ତି ରାଜ୍ୟର ଅଷ୍ଟମ ମୁଖ୍ୟମନ୍ତ୍ରୀ। ରାଜଭବନ ପରିସରରେ ଆୟୋଜିତ ଶପଥ ସମାରୋହରେ ରାଜ୍ୟପାଳ ହରିବାବୁ କାମ୍ଭମପତି ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ 11 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ କ୍ୟାବିନେଟ୍ ପାହ୍ୟାର ହୋଇଥିବା ବେଳେ 4 ଜଣ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର। ମୁଖ୍ୟମନ୍ତ୍ରୀଙ୍କ ପରେ ପ୍ରଥମ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ସାମ୍ବାଦିକରୁ ରାଜନେତା ବନିଥିବା ଜେଡପିଏମ୍ର କାର୍ଯ୍ୟକାରୀ ସଭାପତି କେ ସପଦଙ୍ଗା। 40 ଆସନ ବିଶିଷ୍ଟ ମିଜୋରାମ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ବସାଇ 12 ଜଣ ମନ୍ତ୍ରୀ ହୋଇପାରିବେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ। ତେବେ ତିନିଟି ଦିଗକୁ ତାଙ୍କ ସରକାର ପ୍ରାଥମିକତା ଦେବେ ବୋଲି ମୁଖ୍ୟମନ୍ତ୍ରୀ ଲାଲଦୁହୋମା କହିଛନ୍ତି। ସେଗୁଡ଼ିକ ହେଲା ଚାଷୀଙ୍କ ଉନ୍ନତି, ରାଜ୍ୟର ଆର୍ଥିକ ସ୍ଥିତିରେ ସୁଧାର ଏବଂ ଦୁର୍ନୀତିର ସମ୍ପୂର୍ଣ୍ଣ ମୂଳୋତ୍ପାଟନ। ଆକ୍ସନ ମୋଡରେ ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ମୁଖ୍ୟମନ୍ତ୍ରୀ ହେବାର ଦିନକ ପରେ ପ୍ରଜା ଦରବାର ସେ କରିଛନ୍ତି। ହାଇଦ୍ରାବାଦ ସୋମାଜିଗୁଡ଼ାରେ ଥିବା ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଅଫିସ ତଥା ବାସଭବନରେ ପ୍ରଜା ଦରବାର ସେ କରିଛନ୍ତି। ଶହ ଶହ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କ ସମସ୍ୟା ଜଣାଇଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରେବନ୍ତ ରେଡ୍ଡି। ସୋମାଜିଗୁଡ଼ାରେ ଥିବା ମୁଖ୍ୟମନ୍ତ୍ରୀଙ୍କ କ୍ୟାମ୍ପ ଅଫିସ ତଥା ବାସଭବନକୁ କେସିଆର ସରକାର ଅମଳରେ ପ୍ରଗତି ଭବନ ବୋଲି କୁହାଯାଉଥିଲା। କିନ୍ତୁ ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ହେବା ପରେ ତାର ନାମ ପରିବର୍ତ୍ତନ ହୋଇଛି। ପ୍ରଗତି ଭବନ ଏବେ ଜ୍ୟୋତିବା ଫୁଲେ ପ୍ରଜା ଭବନ ନାମରେ ନାମିତ ହୋଇଛି। ଗୁରୁବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଜ୍ୟୋତିବା ଫୁଲେ ପ୍ରଜା ଭବନ ଆଗରେ ଥିବା ଲୁହା ବ୍ୟାରିକେଡକୁ ହଟାଇ ଦେଇଥିଲେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ନିର୍ବାଚନୀ ଇସ୍ତାହାରରେ ତେଲେଙ୍ଗାନାବାସୀଙ୍କୁ 6ଟି ଗ୍ୟାରେଣ୍ଟି ଦେଇ କ୍ଷମତାକୁ ଆସିଛି କଂଗ୍ରେସ। ସେଗୁଡ଼ିକ ହେଲା ମହାଲକ୍ଷ୍ମୀ ଯୋଜନା ମାଧ୍ୟମରେ ରାଜ୍ୟର ପ୍ରତି ମହିଳାଙ୍କୁ ମାସକୁ 2500 ଟଙ୍କା, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ରୟତୁ ଭରସା ଯୋଜନାରେ ପ୍ରତି ଚାଷୀଙ୍କୁ ବର୍ଷକୁ 15,000 ଟଙ୍କା, ଧାନ ଚାଷ କଲେ ବର୍ଷକୁ 500 ଟଙ୍କା ଲେଖାଏଁ ବୋନସ୍, ଗୃହଜ୍ୟୋତି ଯୋଜନାରେ ମାସକୁ 200 ୟୁନିଟ୍ ଯାଏ ବିଦ୍ୟୁତ୍ ବିଲ୍ ଛାଡ଼ ରହିଛି। କଲିକତା ହାଇକୋର୍ଟଙ୍କ ରାୟକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। ଯୌନ ସମ୍ପର୍କକୁ ନେଇ ଯୁବବର୍ଗଙ୍କୁ କଲିକତା ହାଇକୋର୍ଟ ଦେଇଥିବା ପରାମର୍ଶ ନିହାତି ଅସୌଜନ୍ୟ ଏବଂ ଏହା ଆଶା କରାଯାଏ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମାମଲାର ଶୁଣାଣି ବେଳେ ବିଚାରପତିଙ୍କ ଏପରି ବ୍ୟକ୍ତିଗତ ମତକୁ ନାପସନ୍ଦ କରିଛନ୍ତି ସର୍ବୋଚ୍ଚ କୋର୍ଟ। କଲିକତା ହାଇକୋର୍ଟଙ୍କ ରାୟକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। ଯୌନ ସମ୍ପର୍କକୁ ନେଇ ଯୁବବର୍ଗଙ୍କୁ କଲିକତା ହାଇକୋର୍ଟ ଦେଇଥିବା ପରାମର୍ଶ ନିହାତି ଅସୌଜନ୍ୟ ବୋଲି କୁହାଯାଇଛି। ମାମଲାର ଶୁଣାଣି ବେଳେ ବିଚାରପତିଙ୍କ ଏପରି ବ୍ୟକ୍ତିଗତ ମତକୁ ନାପସନ୍ଦ କରିଛନ୍ତି ସର୍ବୋଚ୍ଚ କୋର୍ଟ। ସେପଟେ ଝିଅମାନେ ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ, କ୍ଷଣିକ ସୁଖ ପାଇଁ ନିଜ ସର୍ବସ୍ୱ ନ ହରାନ୍ତୁ ବୋଲି ବିଚାରପତି କହିଛନ୍ତି। ସେପରି ଯୁବକମାନେ ନିଜ ଉପରେ ନିୟନ୍ତ୍ରଣ ରଖିବା ସହ ମହିଳାଙ୍କୁ ସମ୍ମାନ ଦେବା ଶିଖନ୍ତୁ ବୋଲି କହିଥିଲେ ଦୁଷ୍କର୍ମ ମାମଲାର ଶୁଣାଣି କରୁଥିବା କଲିକତା ହାଇକୋର୍ଟର ବିଚାରପତି, ଯାହାକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ତାଳଚେରରେ 330 ଶଯ୍ୟା ବିଶିଷ୍ଟ ପବିତ୍ର ମୋହନ ପ୍ରଧାନ ସରକାରୀ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଳଚେର ହେଉଛି ସଂଗ୍ରାମ ଏବଂ ସ୍ୱାଭିମାନର ଭୂମି। ମହାନ ସଂଗ୍ରାମୀ ନେତା ପବିତ୍ର ମୋହନ ପ୍ରଧାନ ଏ ମାଟିରେ ଜନ୍ମ ନେଇଥିଲେ। ହସ୍ପିଟାଲକୁ ଆଗାମୀ ଦିନରେ ଏକ ମେଡିକାଲ କଲେଜରେ ପରିଣତ କରାଯିବ। ଏଥିସହ ସ୍ୱାସ୍ଥ୍ୟସେବା ସବୁବେଳେ ରାଜ୍ୟ ସରକାରଙ୍କ ଫୋକସ୍ରେ ଅଛି। ପ୍ରତି ଜୀବନ ମୂଲ୍ୟବାନ ମନ୍ତ୍ରକୁ ଆଦର୍ଶ କରି ଏହି ହସ୍ପିଟାଲ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ସଫଳ ହେବ ବୋଲି ଆଶା ବିଶ୍ୱାସ ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ହସ୍ପିଟାଲ ପ୍ରତିଷ୍ଠା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଥିଲେ ଯେ ଏହି ହସ୍ପିଟାଲ ତାଳଚେର ଏବଂ ଅନୁଗୁଳବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବହୁ ଉପଯୋଗୀ ହେବ। ଆଗାମୀ 5 ବର୍ଷ ପାଇଁ ହସ୍ପିଟାଲ ପରିଚାଳନା ପାଇଁ ଏମସିଏଲ୍ 628 କୋଟି ଟଙ୍କା ସହାୟତା ଯୋଗାଇଦେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ନାଁରେ ଏହି ହସ୍ପିଟାଲ ପ୍ରତିଷ୍ଠା ହେବା ଦ୍ୱାରା ଏହି ମାଟି ତାଙ୍କୁ ଉପଯୁକ୍ତ ସମ୍ମାନ ଦେଇଛି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ଖୁବ୍ଶୀଘ୍ର ଏହାକୁ ମେଡିକାଲ କଲେଜରେ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ, ରାଜ୍ୟବାସୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧ। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଏ ଦିଗରେ ଅଧିକ ପ୍ରେରଣା ଯୋଗାଉଛି। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ କୋଲ୍ ଇଣ୍ଡିଆ ଅଧ୍ୟକ୍ଷ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିପରି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କୋରାପୁଟ ଆରଟିଓ ପଡ଼ିଆରେ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ, ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ ଓଡ଼ିଶା ଯୋଜନାର ଶୁଭାରମ୍ଭ ଏବଂ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ନିଯୁକ୍ତି ମେଳାରେ 26ଟି କମ୍ପାନୀ ଯୋଗ ଦେଇଥିଲେ।
ଭିନ୍ନ କମ୍ପାନୀରେ manager, machine mechanic, nursing, housekeeping, ବିକ୍ରୟ କାର୍ଯ୍ୟନିର୍ବାହୀ, ବିକାଶ ପରିଚାଳକ, ଗ୍ରାହକ ସମ୍ପର୍କ ଅଧିକାରୀ, ଆର୍ମି ତରଫରୁ ଅଗ୍ନିବୀରରେ ଯବାନ ହେବାର ସୁଯୋଗ ଭଳି ଅନେକ ଚାକିରିର ସୁଯୋଗ ଅଛି। ବୟସ ସୀମା 18ରୁ 45 ବର୍ଷ ପର୍ଯ୍ୟନ୍ତ ରହିଛି। ଯୋଗ୍ୟତା ଅନୁସାରେ ବେକାର ଯୁବକ ଯୁବତୀମାନେ ନିଜ ନାମ ପଞ୍ଜୀକରଣ କରୁଛନ୍ତି। ପ୍ରତି କମ୍ପାନୀରେ 100ରୁ 600 ଯୁବକ ଯୁବତୀଙ୍କର ଆବଶ୍ୟକତା ଅଛି। କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶହ ଶହ ଯୁବକ ଯୁବତୀ ନିଯୁକ୍ତି ମେଳା ବୁଲିବା ସହ ନିଜ ମନପସନ୍ଦର କମ୍ପାନୀ ଦେଖି ନିଜ ନାମ ପଞ୍ଜୀକରଣ କରୁଛନ୍ତି। ଯୁବକ ଯୁବତୀମାନଙ୍କ ଇଚ୍ଛା ମୁତାବକ ସ୍ଥାନରେ ସେମାନଙ୍କୁ ଚାକିରି ସୁବିଧା ଯୋଗାଇ ଦିଆଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।